ଠିକ୍ ଅଛି, ରଙ୍ଗ ଆଜ୍ଞା, ଯିଏ ସରକାର ଆସିଲା ସିଏ ଭାବୁଛି ତାଙ୍କ ରଙ୍ଗରେ ସେମାନେ ଦୁନିଆଟାକୁ ରଙ୍ଗେଇ ଦେବେ। ପୃଥିବୀରେ 7ଟା ରଙ୍ଗ ଅଛି, ଆପଣ ଗୋଟିଏ ରଙ୍ଗକୁ ନେଇକରି ଚାଲିପାରିବେ ନାହିଁ। ଆପଣ ଆଜି ଆସିଛନ୍ତି, ଆପଣ ରଙ୍ଗ ବଦଳାଉଛନ୍ତି, କାଲି ଆପଣ ନଥିବେ, ଏଇ ରଙ୍ଗ ବଦଳିଯିବ, ଏ ରଙ୍ଗ ରହିବ ନାହିଁ। ଓଡ଼ିଆରେ ଯେଉଁ ପ୍ରସିଦ୍ଧ ଗୀତ ଅଛି, କୌଣସି ରଙ୍ଗ କେବେ ପରମାନେଣ୍ଟ ନୁହଁ। ଭାରତୀୟ ଜନତା ପାର୍ଟି ବୁଝିବା ଦରକାର ଯେ ଯଦି ଲୋକଙ୍କ ହୃଦୟରେ ରହିବାକୁ ଚାହୁଁଛନ୍ତି, ବାସ୍ତବରେ ଲୋକଙ୍କ ପାଇଁ କାମ କରନ୍ତୁ। ଏ ରଙ୍ଗ ବଦଳେଇଲେ କେହି ସବୁଜ, ଚାରିଆଡ଼େ ସବୁଜ ରଙ୍ଗ ହେଇଥିଲା, କ'ଣ ବିଜେଡ଼ିକୁ ଭୋଟ ମିଳିଲା କି? ସେମିତି ଚାରିଆଡ଼େ ଗେରୁଆ ହେଇଗଲା, କ'ଣ ଆପଣ ପରମାନେଣ୍ଟ ହେଇଯିବେ? ରଙ୍ଗ ବଦଳେଇକରି ଲୋକଙ୍କର ଗୁଡ଼ାଏ ପଇସା ଖର୍ଚ୍ଚ କରିବା ଦରକାର। ଆମ ଟ୍ୟାକ୍ସ ପେୟରଙ୍କର ପଇସା, ଆମ ପଇସାରେ ଆପଣ ରଙ୍ଗ ବଦଳାଉଛନ୍ତି, ଆମ ପଇସାରେ ଆପଣଙ୍କର ବିଳାସ ଚାଲିଛି, ଆପଣଙ୍କର ଗୋଟେ ରଙ୍ଗ ବିଳାସ ଆପଣ ଚଲେଇଛନ୍ତି, ସେ ରଙ୍ଗ ବିଳାସର କିଛି ଅର୍ଥ ନାହିଁ।
ଅସ୍ମିତାର ମାନେ ବୁଝିବା କି ରଙ୍ଗ?
ହଁ, ଅସ୍ମିତାର ମାନେ ହେଉଛି ରଙ୍ଗ। ମାନେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁ ଭଳିଆ ତାଙ୍କର ବିଧାୟକମାନେ ଯେଉଁ ଭଳିଆ ବିଳାସ ବ୍ୟସନରେ ମାତିଛନ୍ତି, ବିଭିନ୍ନ ମାନେ ବିଧାୟକମାନଙ୍କର ବିଭିନ୍ନ ଭିଡ଼ିଓ କ୍ଲିପିଙ୍ଗସ୍ ଯେଉଁ ଭଳିଆ ଭାଇରାଲ ହେଉଛି ଏବଂ ସରକାର ଯେଉଁ ଭଳିଆ କାମ କରୁଛନ୍ତି, ମାସର ଅଧା ଦିନ ଦିଲ୍ଲୀରେ ବିତୁଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଯେତେବେଳେ କିଛି ହେଉନାହିଁ ସେତେବେଳେ ରଙ୍ଗ ବଦଳାଇବା କଥା, ଆଉ କ'ଣ କରିବା? ଏଇ ଯେଉଁ ରଙ୍ଗ ବଦଳାଇକରି ହିଁ ଚର୍ଚ୍ଚାରେ ରହିବା, ନାଁ ବଦଳାଇକରି ଚର୍ଚ୍ଚାରେ ରହିବା, ୟା ଛଡ଼ା ଅଧିକ ଆଉ କ'ଣ ହେବ?